ପଞ୍ଚଭୂତରେ ଲୀନ ହେଲେ ଭଟଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂ। ପ୍ରବଳ ବର୍ଷା ସତ୍ତ୍ୱେ ଗରିବ ଓ ଅସହାୟଙ୍କ ଦେବଦୂତ ସୁଶାନ୍ତଙ୍କ ଶେଷ ଦର୍ଶନ ଓ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ପଶ୍ଚିମ ଓଡ଼ିଶାର ହଜାର ହଜାର ଶୁଭେଚ୍ଛୁ, ସମର୍ଥକ ଓ ଜନସାଧାରଣ ସାମିଲ ହୋଇ ଦେଇଥିଲେ ଅଶ୍ରୁଳ ବିଦାୟ। ସୁଶାନ୍ତଙ୍କ ଅକାଳ ବିୟୋଗକୁ ନେଇ ସାରା ଗାଁ ଓ ଅଞ୍ଚଳବାସୀ କରିଛନ୍ତି ଶୋକ। ସୁଶାନ୍ତଙ୍କ ପାର୍ଥିବ ଶରୀର ଦର୍ଶନ କରି ଭୋ ଭୋ ହୋଇ କାନ୍ଦିଥିଲେ ସମଗ୍ର ଗ୍ରାମବାସୀ ଓ ପରିବାର, ବନ୍ଧୁ ପରିଜନ। ସୁଶାନ୍ତ ସିଂ ଅମର ରହେ ନାରାବାଜିରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ସୋହେଲା ହଳଦୀପାଲି ବାସଭବନରୁ ସୁଶାନ୍ତଙ୍କ ପାର୍ଥିବ ଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ ରଖି ବାହାରିଥିଲା ଏକ ବିଶାଳ ଶୋଭାଯାତ୍ରା। ହଳଦୀପାଲି ସୋହେଲା ରାସ୍ତା ଦେଇ 8 କିଲୋମିଟର ଶୋଭାଯାତ୍ରା ପରିକ୍ରମା କରି ନିଜ ଜନ୍ମମାଟି ବାଉସେନମୁରା ଗାଁକୁ ପହଞ୍ଚିଥିଲା ସୁଶାନ୍ତଙ୍କ ପାର୍ଥିବ ଶରୀର। ମର ଶରୀରକୁ ସାରା ଗାଁ ପରିକ୍ରମା କରିବା ପରେ ସୁଶାନ୍ତଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା guard of honour. Bargarh SP Rabindranath Satapathy, Padampur ଉପଜିଲ୍ଲାପାଳ ହେମସାଗର ଭୋଇ ଗାର୍ଡ ଅଫ୍ ଅନର ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ସୁଶାନ୍ତଙ୍କୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ପକ୍ଷରୁ ରାଜନେତା ଓ ନିର୍ବାଚିତ ପ୍ରତିନିଧି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଉ ଏହାପରେ ରୀତିନୀତି ଅନୁସାରେ ପଞ୍ଚଭୂତରେ ଲୀନ ହୋଇଥିଲେ ପଶ୍ଚିମ ଓଡ଼ିଶାର ମହାନ ଜନନାୟକ ସୁଶାନ୍ତ ସିଂ। ସୁଶାନ୍ତଙ୍କ ଦେହାନ୍ତକୁ ନେଇ ସାରା ଗାଁ ଓ ଅଞ୍ଚଳବାସୀ ଝୁରୁଛନ୍ତି। 53 ବର୍ଷ ବୟସରେ ଲୋକପ୍ରିୟ ନେତା ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଭୋ ଭୋ ହୋଇ କାନ୍ଦୁଥିଲେ ସାରା ଗାଁ, ଶୁଭେଚ୍ଛୁ, ବନ୍ଧୁ ବାନ୍ଧବ, ପରିଜନ, ଆତ୍ମୀୟ ସ୍ୱଜନ। ଓଡ଼ିଶା ରାଜନୈତିକ ଇତିହାସରେ ଏକ ଐତିହାସିକ ଅଧ୍ୟାୟର ପରିସମାପ୍ତି ଘଟିଛି। ବରଗଡ଼ ଜିଲ୍ଲା ବାଉସେନମୁରା ଗାଁର ଏକ ସାଧାରଣ ପରିବାରର ଘରେ 1973 ମସିହା ଜୁନ୍ 17 ତାରିଖରେ ସୁଶାନ୍ତ ସିଂ ଜନ୍ମଗ୍ରହଣ କରିଥିଲେ। ବାପା ମା ଆରପାରିକୁ ଚାଲିଯିବା ପରେ ସୁଶାନ୍ତ ଜନସେବାକୁ ନିଜର ବ୍ରତ ମନେ କରିଥିଲେ। ବହୁ କଷ୍ଟ ଓ ସଂଘର୍ଷ ପରେ 2009 ମସିହାରେ ଭଟଲି ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ସୁଶାନ୍ତଙ୍କ ଦକ୍ଷ ସଂଗଠନ, ଉତ୍ସର୍ଗୀକୃତ ଜୀବନ, ଲୋକଙ୍କ ସହିତ ନିରନ୍ତର ଯୋଗାଯୋଗ ଆଣି ଦେଇଥିଲା ବଡ଼ ସଫଳତା। 2009 ପରେ 2014, 2019 ନିର୍ବାଚନରେ ଲଗାତାର ବିଜେଡି ଦଳରୁ ବିଜୟୀ ହୋଇଥିଲେ ସୁଶାନ୍ତ ସିଂ। ସୁଶାନ୍ତଙ୍କ କାର୍ଯ୍ୟଦକ୍ଷତା ପାଇଁ 2017 ମସିହାରେ ଲେବର ଓ ଇଏସ୍ଆଇ ମନ୍ତ୍ରୀ, 2018ରେ ବିଦ୍ୟୁତ ଓ ଶ୍ରମ ବିଭାଗ ମନ୍ତ୍ରୀ, 2019ରେ ଆରଡି ଓ ଶ୍ରମ ବିଭାଗ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ଗତ 2024 ନିର୍ବାଚନରେ ସୁଶାନ୍ତ ସିଂ ପୁଣି ବିଜେଡି ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ। ହେଲେ ତାଙ୍କର ଶରୀର ଅସୁସ୍ଥତା ଯୋଗୁଁ ନିର୍ବାଚନ ହାରିଯାଇଥିଲେ ଟାଣୁଆ ନେତା ସୁଶାନ୍ତ ସିଂ। ଆଉ ଶେଷରେ ଶାରୀରିକ ଅସୁସ୍ଥତା ନେଇ ସୁଶାନ୍ତ ଗତ ଜୁଲାଇ 26 ତାରିଖ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସବୁଦିନ ପାଇଁ ଆଖି ବୁଜିଥିଲେ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଦେହାନ୍ତକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ଗରିବ, ଅସହାୟ, ଅନାଥଙ୍କ ଦେବଦୂତ ତଥା ଯୁବ ସଂଗଠକ କୁହାଯାଉଥିବା ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶା ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଯାହା ଚିରଦିନ ପାଇଁ ଇତିହାସରେ ଲିପିବଦ୍ଧ ହୋଇ ରହିବ। ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ, ପାର୍ବତୀଗିରି ବୃହତ ମେଗା ଜଳସେଚନ ପ୍ରକଳ୍ପ, ବିଜୁ express way road, cancer hospital, ରାସ୍ତାଘାଟ, ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ, କରୋନା ମହାମାରୀ ସମୟରେ ଲୋକଙ୍କୁ ନିଜେ ଗାଡ଼ି ଚଳାଇ ଘରକୁ ପହଞ୍ଚାଇବା ଭଳି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କୁ ଦିବାରାତ୍ର ସେବା ଦେଇ ଏକ ମସିହା ପାଲଟି ଯାଇଥିଲେ। ଗତକାଲି ରାତିରେ ଭୁବନେଶ୍ୱରରୁ ସୁଶାନ୍ତଙ୍କ ପାର୍ଥିବ ଶରୀରକୁ ହଳଦୀପାଲି ବାସଭବନକୁ ଅଣାଯାଇଥିଲା। ଆଜି ପୂର୍ବାହ୍ନରେ ହଳଦୀପାଲି ବାସଭବନରୁ ସୁଶାନ୍ତ ସିଂଙ୍କ ପାର୍ଥିବ ଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ ରଖି ବାହାରିଥିଲା ଏକ ବିଶାଳ ଶୋଭାଯାତ୍ରା। ସୁଶାନ୍ତ ସିଂ ଅମର ରହେ ନାରାବାଜିରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ହଳଦୀପାଲି ସୋହେଲା ଗ୍ରାମ ଦେଇ 8 କିଲୋମିଟର ରାସ୍ତା ଶୋଭାଯାତ୍ରା ପରିକ୍ରମା କରି ନିଜ ଜନ୍ମମାଟି ବାଉସେନାମୁରା ଗାଁକୁ ପହଞ୍ଚିଥିଲା ସୁଶାନ୍ତଙ୍କ ପାର୍ଥିବ ଶରୀର। ମର ଶରୀରକୁ ସାରା ଗାଁ ପରିକ୍ରମା କରିବା ପରେ ସୁଶାନ୍ତଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।
ବରଗଡ଼ ଏସ୍ପି ରବୀନ୍ଦ୍ରନାଥ ଶତପଥୀ, ପଦ୍ମପୁର ଉପଜିଲ୍ଲାପାଳ ହେମସାଗର ଭୋଇ ଗାର୍ଡ ଅଫ୍ ଅନର ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ସୁଶାନ୍ତଙ୍କୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ପକ୍ଷରୁ ରାଜନେତା ଓ ନିର୍ବାଚିତ ପ୍ରତିନିଧି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଉ ଏହାପରେ ରୀତିନୀତି ଅନୁସାରେ ପଞ୍ଚଭୂତରେ ବିଲୀନ ହୋଇଥିଲେ ପଶ୍ଚିମ ଓଡ଼ିଶାର ମହାନ ଜନନାୟକ ସୁଶାନ୍ତ ସିଂହ। ପ୍ରବଳ ବର୍ଷା ସତ୍ତ୍ୱେ ଗରିବ ଅସହାୟ ଦେବଦୂତ ସୁଶାନ୍ତଙ୍କ ଶେଷ ଦର୍ଶନ ଓ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ପଶ୍ଚିମ ଓଡ଼ିଶାର ହଜାର ହଜାର ଶୁଭେଚ୍ଛୁ, ସମର୍ଥକ, ଜନସାଧାରଣ ସାମିଲ ହୋଇ ଦେଇଥିଲେ ଅଶ୍ରୁଳ ବିଦାୟ।
ନିଶ୍ଚିତ ଭାବରେ ଏଇଟା ଆମର ଲାଗି ଗୋଟେ ଦୁଃଖର ମୁହୂର୍ତ୍ତ ଏ। ଆମର ଓଡ଼ିଶାର ଗୋଟେ ଦକ୍ଷ ସଂଗଠକ, ଆମର ବିଜୁ ଜନତାର ଗୋଟେ ଦକ୍ଷ ସଂଗଠକ ଆଉ ଆମର ମାଟିର ଗର୍ବ ଗୌରବ, ସେ ଆମର ସାଙ୍ଗେ ହାନି ନାଇଁନ। ଆକ୍ଚୁଆଲି ଏଇଟା ଆମ ସମସ୍ତଙ୍କର ବହୁତ ବଡ଼ ଲସ୍ଟେ ହେଲା, ଆମର ପାର୍ଟିର ବି ଲସ୍ଟେ ହେଲା। ଆଉ ପର୍ସନାଲି ତ ମୁଇଁ ତାଙ୍କ ସାଙ୍ଗେ ବହୁତ କ୍ଲୋଜ୍ ଥିଲି, ତ ନିଶ୍ଚିତ ଭାବରେ ଏଇଟା ମୋର his family, ତ ମୋ ଲାଗି ବି ବହୁତ ବଡ଼ ଲସ୍ଟେ। ନିଶ୍ଚିତ ଭାବରେ ତାଙ୍କର ଜାଗା କେହି ନାଇଁ ନେଇପାରନ୍, ଯେହେତୁ ତାଙ୍କର ଘରକେ ଯିଏ ବି ଯାଉଥିଲେ କେହି ବି ଖାଲି ହାତରେ ନାଇଁ ଆସୁथे। ସେ ଝିଅମାନଙ୍କର ବାହାଘର କରିଛନ୍, ଛୋଟ ଛୋଟ ଛୁଆମାନକେ ପଢ଼େଇଛନ୍, ତାରପରେ ତାଙ୍କର କ୍ୱାର୍ଟରରେ ବହୁତ ସାରା ରୋଗୀ ରହିକିନା ଚିକିତ୍ସିତ ହେଇପାରୁଥିଲେ। ତ ଏଇ ସବୁ ଜିନିଷ କେହି ବି ନାଇଁ କରିପାରନ୍, ତାଙ୍କର ଜାଗା ମତଲବ ନାଇଁ ଏବେ ତକ୍ ତ କେହି ନେଇ ପାରନ୍।
ଗୋଟେ ଦୁଃଖଦ କଥା, ଗତକାଲି ଆମର ଅଞ୍ଚଳର ଜନପ୍ରିୟ ନେତା, ସମଗ୍ର ଓଡ଼ିଶାର ବିଜୁ ଜନତା ଦଳର ଗୋଟେ ତୁଙ୍ଗ ନେତା, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂହ ଆମର ଗହଣରେ ଆଉ ନାଇଁନ। ପ୍ରଥମେ ତ ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ, ସୁଶାନ୍ତ ସିଂଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କର ପରିବାର ବର୍ଗଙ୍କୁ ମୋର ସମବେଦନା ଜ୍ଞାପନ କରୁଛେଁ। ଏ ଦୁଃସମୟରେ ଭଗବାନ ସହାୟକ ହଉନ୍, ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ପ୍ରଦାନ କରୁନ୍। ଆପଣମାନେ ଆମେ ସମସ୍ତେ ଜାଣିଛୁ, ସୁଶାନ୍ତ ସିଂହ ଗୋଟେ ତଳ ସ୍ତରରୁ ଆସିକରି ଆଜି ଓଡ଼ିଶା ରାଜ୍ୟ କ୍ୟାବିନେଟରେ ମନ୍ତ୍ରିତ୍ୱ ପର୍ଯ୍ୟନ୍ତ ସେ ତାଙ୍କର ରାଜନୀତିକ ଜୀବନ ବ୍ୟାପୀ କାମ କରିଛନ୍। ତିନି ତିନି ଥର ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ ଏବଂ ବିଶେଷ ଭାବରେ ତାଙ୍କର ନେତୃତ୍ୱ ସମୟରେ ବରଗଡ଼ ଜିଲ୍ଲାର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ, ଯେନ୍ଟିରେ କି ହଜାର ହଜାର ଚାଷୀ, ତାର ବାହାରେ ବିଜୁ କୃଷକ କଲ୍ୟାଣରେ ହଜାର ହଜାର ଚାଷୀଙ୍କୁ ବୋରୱେଲ୍, ତାଙ୍କର ସମୟରେ ତାଙ୍କର ନେତୃତ୍ୱରେ ଆମର ଅଞ୍ଚଳରେ ଏ ଡେଭଲପମେଣ୍ଟ କାମ ହେଇଛି।
ତାଙ୍କର ବିୟୋଗ ହେଇଥିଲା ଏବଂ ସେ ବିୟୋଗ ଖବରଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛେ ଏବଂ ବହୁତ ଦୁଃଖିତ। ଏବଂ ସେ ତ ନିଜେ ମଧ୍ୟ ଗୋଟେ ସାନ ଭାଇ ଭଳିଆ ଦେଖୁଥିଲେ ଏବଂ ସେ ରାଜନୀତିର ଉର୍ଦ୍ଧ୍ୱରେ ରହିକରି ଲୋକଙ୍କର ସେବାକେ ସେ ପ୍ରାଥମିକତା ଦେଉଥିଲେ। ବୋଲେ ଦଳର ସଂଗଠନ ଏବଂ ସମାଜ ସେବା ଲାଗି ସେ ତାଙ୍କ ନିଜର ଜୀବନଟା ପୁରା ସମର୍ପଣ କରିଦେଇଥିଲେ। ଯେତେବେଳେ ଯାହା ନିର୍ଦ୍ଦେଶ ଦେଉଥିଲେ ନବୀନ ପଟ୍ଟନାୟକ, ଯେନ୍ ଏରିଆକେ ପଠାଉଥିଲେ, ଦିନ ରାତି ପରିଶ୍ରମ କରୁଥିଲେ, ତାର ସାଙ୍ଗେ ସମାଜ ସେବାଟା କରୁଥିଲେ। ମାନେ କରୋନା ଟାଇମ୍ରୁ ଆରମ୍ଭ କରିକରି ବିଭିନ୍ନ ଛୁଆକେ ତାଙ୍କର ଘରେ ରହିକରି ପାଠ ପଢ଼ା ଆରମ୍ଭ କରିକରି, ମାନେ ଅନେକ ଗୁଡ଼ିଏ ଉଦାହରଣ ଅଛି। ଗୋଟେ ରାଜନୀତିକ ବ୍ୟକ୍ତି ସେ ଦେଖ୍ମା ବୋଲେ ବହୁତ ବିରଳ ଏଭଳିଆ ବ୍ୟକ୍ତି ସେ ସାରା ଭାରତବର୍ଷରେ।
ବରଗଡ଼ ଜିଲ୍ଲା ବାଉଁସେନମୁରା ଗାଁରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।